Hi, hello, good morning friend, Jay Jagannath. Welcome to second part Sunday special. ମୁଁ କହିଥିଲି ଯେମିତି ପୂର୍ବ ବ୍ଲଗ୍ କହିଥିଲି ବିରିୟାନୀ ଆଜି ସଣ୍ଡେ କରିବୁ, ତ
अभी मजा आएगा ना भिड़ो।
ଏବେ ଷ୍ଟାର୍ଟ ହେବାକୁ ଯାଉଛି। ତ ବିରିୟାନୀଟା ବନେଇଲେ ଆମେ ଜାଣିବୁ କି ବାହାରେ କିଣା ପ୍ରାଇସ୍ଠୁ ଆମ ବନା ପ୍ରାଇସ୍ କେତେ ପଡ଼ୁଛି।
कौन है ये लोग? कहां से आते हैं ये?
ଯଦି ବନା ବେଶୀ ସରିଲା ପଇସା, ତ ତାଠୁ ଭଲ କିଣିକି ଖାଇଦେବୁ।
ବେଶୀ ସରିବ।
ତ ବେଶୀ ଘିଅଟା ହିଁ 50 ଟଙ୍କା, ଗୁଆ ଘିଅ।
ଘିଅଟା ହିଁ 50 ଟଙ୍କା ଲାଗିଯିବ।
ଆଉ ଅର୍ଡ଼ିନାରୀ ଘିଅ ପକେଇବାର ନାହିଁ, କିନ୍ତୁ ଟେଷ୍ଟ ହେବ ଭଲ। ଆଉ ଆମର ମୁଁ ଆନ୍ଧ୍ରାରୁ ଗୋଟେ ମଗେଇଛି ରୋଷେଇଆ, ଯାହାକି ସେଇ ବିରିୟାନୀ ସ୍ପେଶାଲ କରେ। ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ blog. Chicken leg piece size କାଟିବେ।
ଆଉ କିଛି କାମ ନାହିଁ।
ଦହି, ପିଆଜ କଟା ଚାଲିଛି।
ମସଲା ଗୋଟା ହେଇଛି।
ଏଇଟା ଗରମ ମସଲା ସବୁ ରଖାହେଇଛି ଏଇଠି।
ଠିକ ଅଛି।
ଏଇଟା କ'ଣଟା?
ଶିକ ଶିକ।
ଆରେ, ଏଇଟା କ'ଣଟା?
ପୁଦିନା ପତ୍ର, ଧନିଆ ପତ୍ର।
ଏଇଟା ପୁଦିନା ପତ୍ର, ଧନିଆ ପତ୍ର।
ଦହି।
ଦହି।
ଘିଅ ସବୁ ତ ପଡ଼ିବ ଆଉ।
ଘିଅ, ମସଲା ଆଉ ଚାଉଳ, ବିରିୟାନୀ ଚାଉଳ ଏତିକି ତ। ଆଉ ଏଇଟା ଆମ ରୋଷେଇଆ। ରୋଷେଇଆ ଆପଣ ଡାକିବାକୁ ପଡ଼ିବ, ଘରେ ବନେଇ ପାରିବନି। ଯଦି ଆପଣ ଆକୁ ଡାକିବେ ତ ମୁଁ ଆ ନମ୍ବରଟା ଡେସ୍କ୍ରିପସନ୍ ଦେଇଦେବି, ନମ୍ବରଟା ଲାଗିବ। ଏ ବିରିୟାନୀ ଆପଣ 300 ଟଙ୍କା, ଚାର୍ଜ ହେଉଛି 500।
କଢ଼େଇରେ ପଡ଼ିବ।
ବାବୁ, କାକା ଖାଉ। ଆଉ ତାଙ୍କର ଏ ଆସିଷ୍ଟାଣ୍ଟ ହେଲ୍ପର ଦେଖୁଛନ୍ତି, ସେ ମିସ୍ତ୍ରୀ ପିଆଜ କାଟୁଛନ୍ତି, ହେଲ୍ପର ଅଛନ୍ତି।
पढ़ाई लिखाई में ध्यान लगाओ, आईएएस बनो और देश को संभालो।
ଫ୍ରେଣ୍ଡ, ଚିକେନଟା ଧୋଇଲା ପରେ ଚିକେନ, ସେଥିରେ କଞ୍ଚା ପିଆଜ, ତାପରେ ଏଇଟା କ'ଣଟା, ଧନିଆ ପତ୍ର ଆଉ ଲବଙ୍ଗ, ଇଲାଇଚି, ଡାଲଚିନି, ଆଉ ଗୋଟେ ଏଇଟା କି ପତ୍ରଟା?
ଲବଙ୍ଗ, ଇଲାଇଚି, ଡାଲଚିନି।
ଧନିଆ ପତ୍ର। ଏଇଟା ଗୋଟେ ପୁଦିନା ପତ୍ର, ଧନିଆ ପତ୍ର, ପୁଦିନା, ଏତିକି ସବୁ କଞ୍ଚାରେ ତାକୁ ଗୋଳେଇକିରି ବସେଇଦେବେ। ଆଉ ଏଇଟା ତେଜପତ୍ର। କଲର୍ ଟିକେ ପକେଇବେ, କଲର୍ ଆସିବା ପାଇଁ, ଆପଣ ଇଚ୍ଛା, କାରଣ ଏଇଟା ପେଟ ପାଇଁ, ଦେହ ପାଇଁ ବହୁତ ଖରାପ କଲର୍ଟା।
ଚିକେନ କଷାଟା ପୁରା ହେଇଯିବ, ତାପରେ ପକେଇବେ ଦିଟା।
ତାପରେ ମଷ୍ଟାର୍ଡ଼ ଅଏଲ୍, ସୋରିଷ ତେଲ ପକେଇବେ।
ତେଲ କମ୍।
ତାପରେ ଦହି ପକେଇବେ ସେଥିରେ। ଦହିରେ ଉପରେ କଞ୍ଚା ଲଙ୍କା କାଟିକି ପକେଇବେ। କେତେ ଜିନିଷ ଭାଇ, କଞ୍ଚା ଲଙ୍କା, ଗୋଟା କଞ୍ଚା ଲଙ୍କା। ମସଲାରେ
ଏଟା ସବୁ ଭାତରେ ପଡ଼ିବ।
ଏଟା ସବୁ ଭାତରେ ପଡ଼ିବ। ପ୍ରଥମେ ଚିକେନଟା ବସାବ, କଷା ହେବ ଚିକେନଟାକୁ। ତାପରେ ହେଇକିରି ଆପଣଙ୍କର ମେନ୍ ଜିନିଷଟା ପକା ହେଇନି। ସବୁ ତ ପକା ହେଇଗଲା, ଅଦା ରସୁଣ ପେଷ୍ଟଟା ପକା ହେଇନି। ତ ଅଦା ରସୁଣ ପେଷ୍ଟ ଏଇଠି ଅଛି। ଏ ଶଳା।
ତୁ କହିଲ କରାହେଇଛି ବୋଲି।
ନାଇଁ, ଅଦା ରସୁଣ
गजब बेइज्जती है।
ପେଷ୍ଟ।
ମତେ କହିଲେ ହେଇକି ଅଛି, ମୁଁ ନା।
ଚିକେନ ଗୋଳା ହେଲାଣି, ପେଷ୍ଟ ନାହିଁ ଆମର।
ନା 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 ନା, ସାଗର ଡାକୁନି।
ସାଗର କାଇଁ?
ଏ କୁଆଡ଼େ?
ଯାଇଛୁ ଦେଖି ଆଣିବାକୁ।
ବାଟ ବାଟ। ମୋ ହାତ ହେଇଗଲେ ହବନି। ପଳେଇବ।
ଅଦା ରସୁଣ ପେଷ୍ଟ ନାହିଁ।
ଆରେ, ମତେ କହିଲେ ହେଇକି ଅଛି, ମୁଁ ଆଉ ଗୋଳେଇ ଦେଇଦେବି।
ବନା ହେଇ ତା ସେଥିରେ ଗୋଳା ହେବାକୁ ପଡ଼ିବ। ତ ବନେଇବା ଅଦା ରସୁଣ ପେଷ୍ଟ।
ନଥିଲା, ଲେଟ୍ରେ ବଟା ହେଲା।
ନଥିଲା, ଲେଟ୍ରେ ବଟା ହେଲା। ଦେଖ, ତା ଗୋଳାଗୋଳି କଲାରେ କଲରଟା କେମିତି ଆସୁଛି। ଫ୍ରେଣ୍ଡସ୍, ଏବେ ତ ସବୁ ମସଲା ଆମେ ଚିକେନ୍ ସହିତ ଗୋଳେଇକି ରଖିଲୁ 10 ମିନିଟ୍। ତାକୁ ଏବେ ଚୁଲିରେ ବସା ହେବ, ମାନେ ଗ୍ୟାସ୍ ଷ୍ଟୋଭରେ ବସେଇବୁ। ଆଉ ଭାତ ଅଲଗା ବସେଇବାକୁ ପଡ଼ିବ। ଭାତଟା ଯେଉଁ ବିରିୟାନୀ ରାଇସ୍ଟା ଆପଣଙ୍କୁ ଅଧା ସିଝା କରି ବାହାର କରିବା, ମାନେ 10ରୁ 10 ମିନିଟ୍ ଖାଲି ଫୁଟେଇ ବାହାର କରିବାର ଅଛି। ତ ଦୁଇଟା ବସିଯାଇଛି ହାଣ୍ଡି ଆମର, ଡେକ୍ଚି ଦୁଇଟା। ଏଥିରେ ବସିଛି, ଏଥିରେ ଚିକେନ୍ ବସିଗଲା ଗୋଳେଇ କରି, ଏଥିରେ ବସିବ ଭାତ। ଦୁଇଟା ବସିଛି। ଭାତ ପାଣି ବସା, ସେଥିରେ ଜିରା ପକା ହେଲା, ତେଜପତ୍ର, ଫୁଲ, ଆଉ ଗୋଟେ ଏଇଟା କ'ଣ, ଏଇଟା କଳା କଳା କ'ଣ ଏଇଟା ମୁଁ ଜାଣିପାରୁନି। ଏଇଟା କ'ଣଟା ପକା ହେଲା?
ଏଟା ହଉଛି ସାଜିଦା।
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 ହଁ।
କୋଉଟେ ବଡ଼ଟା ଇଏ?
ହଁ।
ସେଟା କେମିତି?
ଘୋଡ଼ା ଘୋଡ଼ା କ'ଣ କହୁଛନ୍ତି ଏଇଟା?
ଘୋଡ଼ା ଡିମ୍ବ। ଏଇଟା ହେଉଛି କ'ଣଟା ଏଇଟା? ଲବଙ୍ଗ। ଧନିଆ ପତ୍ର, ପୁଦିନା ପତ୍ର, ଘିଅ, ଗୁଆ ଘିଅ। ଖତମ। ତାପରେ ଚାଉଳଟା ପକେଇବା ଆଉ।
ଏ ପାଣିଟା ଭିଟାମିନ୍, ଏ ପେଟଟା ପିଇଦେବ ପୁରା ଭିଟାମିନ୍।
ସେଟା ଗୋଟେ ଖାଇବାକୁ ପଡ଼ିବ।
କିଣିକି ଆଣା ହେଇଛି ତ ଚାଉଳ।
ହେଇଯିବ ନାଇଁ ତିନି ଆଉ।
ଏତିକି ଟିକେ ଭାତ ଅଛି କି ସମସ୍ତଙ୍କୁ ପାଞ୍ଚ ଜଣ।
ଚାରି ଜଣ।
1, 2, 3, 4, 5।
ସିଏ
ପାଞ୍ଚ ଜଣଙ୍କୁ ଏତିକି ଭାତ କୁଆଡେ ହବ?
ଚାରି ଜଣ ହେଇଯିବ 10 କିଲୋ।
ଏଇଟା ଆଉ ଖାଲି ବିରିୟାନୀ।
ଖାଇଦେ, ଖାଇଦେ, ଖାଇଦେ।
ଏତିକି ତ ଏଇ ଖାଇଦବ ଏକଲା।
କିଏ?
ମୁଁ ଖାଇଦେଇ।
ଖାଇଦବ ଆଉ ତ ଭାତ ବସା।
ତ ଆମର ଏଇ ଚାଉଳ ବସେଇ ଦେଇଥା।
ଆଉ ତମେ ଏତେ ଲେଟ୍ରେ କରିଛନ୍ତି, ଭୋକ ଲାଗିଲା, ମୁଁ ଭାତ ଖାଇଲି ନେଇକି।
ଖାଇଲ ନା? ଖାଇସାରିଲାଣି? ଖାଇସାରିଲେ ଭାଗ ପଡ଼ିଲା।
ନାଇଁ, ମୁଁ କଣ ପୁରା ପେଟ ଫୁଲ ଖାଇଛି ଟିକେ।
ହେଇଗଲାଣି ତ, ପାଣିଟା ଶୁଖିଲା, ଚିକେନ ସିଝିଗଲାଣି ନା? ଖାଇଛ ଚିକେନ?
ହଁ, ସେଇଭଳିଆ।
ମମି ନେଇକି ପଳେଇଛି।
ପିଆଜ ଛଣା ହବ, ପିଆଜ ଛଣା ହବ, ଛଣା ହେଇ ସେ ଉପରେ ଯେଉଁ ପକା ହବ, ଛିଞ୍ଚା ହବ ପିଆଜ ଛାଣିକିରି। ତ ଟିକେ ଆଉ ମାତ୍ର 10 ମିନିଟ୍। ଭୋକ ମୋତେ ଏମିତି ହେଲାଣି। ତ ଏଇଟା ହେଲେ ସାଙ୍ଗେ ସାଙ୍ଗେ ଖାଇବ, ଖାଇଲା ଟେଷ୍ଟ। ତ ଆପଣ ଯଦି ବାହାରେ ଏଇଠି ଆନ୍ଧ୍ରରେ ବିରିୟାନୀ ଖାଉଛନ୍ତି, ବାହାରେ କେଉଁଠି, ଆନ୍ଧ୍ର ହଉ ଓଡ଼ିଶା କେଉଁଠି ବିରିୟାନୀ ଖାଉଛନ୍ତି, ତ ସାୟଦ ଗୋଟେ ବିରିୟାନୀ ପ୍ଲେଟ୍ ହେଉଛି 150ରୁ 200 ଭିତରେ ଥିବ। ଆଉ ସେଥିରେ 2ଟା ପିସ୍ ଆସିବ ଆଉ ଭାତ ଆସିବ, ଗୋଟେ ଅଣ୍ଡା ଆସିବ, ଏମିତି କ'ଣ। ତ ଏଇଠି ମାତ୍ର ଖର୍ଚ୍ଚ ହେଇଥିବ ମୋତେ ଲାଗୁଛି 400 ଟଙ୍କା ଖର୍ଚ୍ଚ ହେବ। ଆଉ ଆପଣ 4 ଜଣ ଖାଇବେ, 100 100 ଟଙ୍କା ପଡ଼ିଲା। ତ ଭଲ, ଆପଣ ଭଲ ଜିନିଷ ବି ୟୁଜ୍ କରିବେ, ତେଲ ବି ୟୁଜ୍ କରିବେ, ଭଲ ଘିଅ। ଆପଣ ଆଖି ସାମ୍ନାରେ ଜାଣିପାରିବେ କେଉଁଟା ଭଲ କେଉଁଟା ଖରାପ। ତ ଘରେ ବନେଇକି ଖାଇବେ ବିରିୟାନୀ। ଚାଲନ୍ତୁ ଏବେ ହେଲା ପରେ ଖାଇ ଦେଖିବା ଟେଷ୍ଟଟା କେମିତି, ତାପରେ ରିଭ୍ୟୁ ଜାଣିବା ସମସ୍ତଙ୍କର। କଲର୍ ଭାଇ, ବିରିୟାନୀ କଲର୍ଟା କେମିତି ଆସେ ଦେଖନ୍ତୁ। ପାଣି, ଖାଲି ପାଣିରେ ଟିକେ କଲର୍ ପକାଇବେ। ତାପରେ ଏଥିରେ କ'ଣ ପକା ହେବ? ଘିଅ।
ହଁ, ଏଇଟା ହବ।
ବାସ୍ ଏତିକି, ଖାଲି ଏତିକି। ତା ବିରିୟାନୀଟା ଚାଉଳ ଫାଉଳ ପକେଇଲେ ସେ ଉପରେ ଢାଳିଦେବ। ତ କଲର୍ ବ୍ୟବହାର ଏମିତି ସୁନ୍ଦର ପାଇଁ ଦେଖିବା ପକେଇବା କଥା କଲର୍। ତ କଲର୍ ଦେହ ପାଇଁ ବହୁତ ଖରାପ, ତ କଲର୍ ଖାଇବା କଥା ନାହିଁ। ନର୍ମାଲ୍ ଯେମିତି ସାଦା ବିରିୟାନୀ ସେମିତି ଖାଇବ। ଯଦି ଗେଷ୍ଟ କିଏ ଆସନ୍ତି, ତାଙ୍କ କଲର୍ ଫଲର୍ ପକେଇ ଦିଅନ୍ତୁ, ତାଙ୍କ ପେଟ ଖରାପ ହେଲା ଆଉ ସେକେଣ୍ଡ ଟାଇମ୍ ଆସିବନି।
गजब बेइज्जती है।
କିନ୍ତୁ ନିଜେ ଘରେ ଟିକେ ବନେଇ ଖାଉଛନ୍ତି ତ ବିନା କଲର୍ରେ ଖାଆନ୍ତୁ।
ହେଇଗଲା ରେଡ଼ି। ଏବେ ତାକୁ ଭଲସେ ସଜା ହେଇକିରି ଆଉ ଥରେ 4-5 ମିନିଟ୍ ବସା ହେଉଛି। ଭାତଟା କଞ୍ଚା ହେଇକି ସେଇଟା ସିଝିବ। ତାକୁ ବସେଇକିରି ସ୍ଲିମ୍ ଗ୍ୟାସ୍ରେ ବସା ହେବ 7ରୁ 8 ମିନିଟ୍। ବସିଲା ପରେ ସେ ତାପରେ ଆପଣଙ୍କୁ ଦେଖେଇବି ଫାଇନାଲ୍ ରେଜଲ୍ଟଟା କେମିତି କ'ଣ ଆସିବ, ଦେଖେଇବି ଆପଣଙ୍କୁ। ଫ୍ରେଣ୍ଡ, ସବୁ ରେଡ଼ି ହେଇଗଲା, ସଜା ହେଇଗଲା। ଏବେ ତାକୁ 10 ମିନିଟ୍ ପୁରା ଘୋଡ଼େଇକିରି, ମାନେ ହାୱା କୁଆଡ଼େ ଯିବନି, ସେମିତି ଆଉ ରଖିବେ ଆପଣ। ଦେଖନ୍ତୁ, ପ୍ରଥମେ ରଖାହେଇଛି ତଳେ ଡେକ୍ଚିଟା ରଖାହେଇଛି, ଏଥିରେ ସବୁ ଅଛି। ତା ଉପରେ ପାଣି ଡ୍ରମ୍ ରଖାହେଇଛି, ମାନେ ହାୱା କୁଆଡ଼େ ଯିବନି, ପୁରା ଚିପିକି ରହିବ ହାୱାଟା। ଏମିତି 10 ମିନିଟ୍ ରଖିଲା ପରେ ସବୁ କିଛି ରେଡ଼ି ହେଇଯିବ ବିରିୟାନୀ। ତ ଏମିତି ରଖିବେ, ହାୱା ଯିବନି। ଯଦି ଆଉ ହାୱା ଯାଉଛି, ତା ଚାରି ସାଇଡ଼୍ ଅଟା ଗୁଳା କରି ମାରିଦେବେ ଅଟାର, ତ ହାୱା ଟୋଟାଲ୍ ଯିବାର ନାହିଁ କୁଆଡ଼େ। ତ 10 ମିନିଟ୍ ତାକୁ ରଖିବେ। ଭାତ ଆପଣ ଯଦି ବେଶୀ ଟାଇଟ୍ ଥିବ ତ 15 ମିନିଟ୍ ରଖିବେ। ଆଉ ଯେଉଁ ଭାତ ଟିକେ ନରମ ହେଇଛି, ଆମ ଭାତ ଟିକେ ନରମ ହେଇଯାଇଛି, ତ ସେଥିପାଇଁ ଆମେ 10 ମିନିଟ୍ ରଖୁଛୁ। ତ 10 ମିନିଟ୍ ପରେ ବାହାର କରିବେ, ହାୱାଟା ଯିବାର ନାହିଁ ବାହାରୁ, ଏମିତି ରଖିବେ। ତ ଦେଖିବା ଫାଇନାଲ୍ ରେଜଲ୍ଟ କ'ଣ ଆସୁଛି। ଏବେ ମାଷ୍ଟର ବିରିୟାନୀ ଖୋଲିବେ।
ଭୋକ ଆଉ ବନ୍ଦ କର ଆଉ ଟିକେ ସମୟ।
Nice.
ତଳୁ ଯଦି ପାଣି ଥିବ ସାର ଦେଇ ଶୁଖିଲା ଥିବ।
ଆଉ
ଘଣ୍ଟା ହବ ରାଗି ରଖି।
ଭାତର ନରମ ହେଇଯାଇଛି। ଲାଗିଲା କୁହ ସାଗର। ଆରେ ତମ
ତାଙ୍କୁ ଦିଅ, ତାକୁ ଦଉନୁ। ତାଙ୍କର ତମ କାମ ସେ ଚିକେନ ଖାଇନି।
ହଁ, କେମିତି ଟେଷ୍ଟ?
ଚକା ପକେଇବ, ଚକା ଚକା।
ଖାଇଲୁ ମସଲାଟା।
ନାଇଁ, ପାଣି ଚକା ପକା, ଚକା ପକା, ଚକା ଚକା।
ମସଲା ଭଲ।
ଟେଷ୍ଟ ଜବରଦସ୍ତ ହେଇଛି।
ଆଉ ଟିକେ ଅଦା ରସୁଣ।
ତ ମୋତେ ଭୋକ ପ୍ରବଳ ନା, ଖାଇସାରିଲା ପରେ ଆପଣଙ୍କୁ କହୁଛି କେମିତି କ'ଣ କରିବେ ଆଉ କେମିତି ଟେଷ୍ଟ ବାହାରିଲା।
ଧରନି ପାଣି।